30ଟି ପିଲାର ମା ଚନ୍ଦନା ସ୍ୱାଇଁ। ଆଜିର ଏହି ସ୍ୱାର୍ଥପର ଦୁନିଆରେ ଏଭଳି ଜଣେ ମାର କାହାଣୀ ଯାହା ସମସ୍ତଙ୍କ ହୃଦୟକୁ ବିଦାରିତ କରିଦେଇଛନ୍ତି। ମାତୃତ୍ୱ କ'ଣ ସେ ପ୍ରମାଣିତ ମଧ୍ୟ କରିଦେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରସୁଲଗଡ଼ରେ ଥିବା ରାମକୃଷ୍ଣ ବାଳାଶ୍ରମର ମା ଚନ୍ଦନା ସ୍ୱାଇଁ। ଏକ ବେସରକାରୀ ଶିକ୍ଷା କେନ୍ଦ୍ରରେ ଶିକ୍ଷୟିତ୍ରୀ ହିସାବରେ ନିଜର କ୍ୟାରିୟର ଆରମ୍ଭ କରି ଶେଷରେ ବନିଯାଇଛନ୍ତି 30ଟି ପିଲାର ମା। ବେସାହାରା ଶିଶୁମାନଙ୍କ ପାଇଁ ଶେଷରେ ନିଜ ପରିବାର ଓ ପିଲାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଅନେକ କଷ୍ଟ, ଟାହି ଟପରା, ଅର୍ଥ ଅଭାବକୁ ଭ୍ରୂକ୍ଷେପ ନ କରି ନିଜର କର୍ମପଥରେ ଆଗେଇ ଚାଲନ୍ତି। ନିରୀହ ଅନାଥ ଶିଶୁମାନଙ୍କ ପାଇଁ ସେ ନିଜ କଥା ବି ଭୁଲି ଯାଆନ୍ତି। ଅନ୍ୟମାନଙ୍କ ପାଇଁ ନିଜ ପିଲାଙ୍କ କଥାକୁ ଭୁଲି ଯାଆନ୍ତି ଚନ୍ଦନା। ଏଥିପାଇଁ ତାଙ୍କୁ ଅନେକ କଷ୍ଟ ବି ସହିବାକୁ ପଡ଼ିଛି, କିନ୍ତୁ ଜୀବନ ଯୁଦ୍ଧରେ ହାର ମାନୁନାହାନ୍ତି ସେ। ରାସ୍ତା କଡ଼ରେ ହେଉ କିମ୍ବା ଅନ୍ୟ କେଉଁଠି ବି ହେଉ, ନିରୀହ ଶିଶୁମାନଙ୍କୁ ଦେଖିଲେ ନିଜକୁ ସମ୍ଭାଳି ପାରୁନଥିଲେ ଚନ୍ଦନା। ସେଥିପାଇଁ କିଛି ଆଶା ଭରସା ନେଇ 2005 ମସିହାରେ ଆରମ୍ଭ କରିଥିଲେ ବାଳାଶ୍ରମ। ସେଥିରେ ପିଲାମାନଙ୍କୁ ରଖିବା ଆରମ୍ଭ କରିଥିଲେ ଚନ୍ଦନା। ଏଥିପାଇଁ ବହୁତ କଥା ଶୁଣିବାକୁ ପଡ଼ିଥିଲେ ମଧ୍ୟ ସେ ସବୁକୁ ଖାତିର ନ କରି ସେ ଆଗକୁ ମାଡ଼ି ଚାଲିଥିଲେ। ଯେଉଁମାନେ ଦିନେ ରାସ୍ତା କଡ଼ରେ ବୁଲୁଥିଲେ, ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିଲେ, ସେମାନଙ୍କ ପେଟର ଦୁଃଖକୁ ସେ ଠିକ୍ ବୁଝିପାରୁଛନ୍ତି। ସେମାନଙ୍କ ବାପା ମା ସବୁକିଛି ଏବେ ନିଜେ ଚନ୍ଦନା। ସେମାନଙ୍କୁ କେବେ ମାର ସ୍ନେହରୁ ବଞ୍ଚିତ କରିନାହାନ୍ତି। ଜନ୍ମରୁ ବାପା ମାଆଙ୍କୁ ଦେଖିନଥିବା ଏ ନିରୀହ ଶିଶୁଙ୍କୁ ଦେଖିଲେ ଠିକ୍ ବୁଝିହୁଏ ଏମାନଙ୍କ ମନର କାଶତଣ୍ଡି। ହେଲେ ଚନ୍ଦନା କେବେ ସେମାନଙ୍କୁ ନିଜ ପିଲାଙ୍କଠାରୁ କମ୍ କରିନାହାନ୍ତି। ଏସବୁ ଭିତରେ ସେ କରୁଥିବା ବାଳାଶ୍ରମକୁ ନା ମିଳିଛି ସରକାରୀ ସହାୟତା, ନା କିଛି ବ୍ୟକ୍ତିବିଶେଷଙ୍କ ସହାନୁଭୂତି। ଏ ଅସମୟରେ ସରକାରଙ୍କ ନଜର ଆଢୁଆଳରେ ପଡ଼ି ରହିଛି ଏ ବାଳାଶ୍ରମ। ନା ପ୍ରଶାସନ ନା ଆଉ କେହି, ସବୁ ଦେଖି ନଜାଣିଲା ପରି ମୁହଁ ଫେରାଇ ନେଉଥିବା ସମାଜର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଯଦି ସରକାରଙ୍କ ତରଫରୁ କିଛି ସୁବିଧା ମିଳିପାରନ୍ତା, ତେବେ ନିରୀହ ଶିଶୁମାନଙ୍କ ସୁନେଲି ସ୍ୱପ୍ନ ସବୁ ସାକାର ହୋଇପାରନ୍ତା। ଏବେ ଆମେ ପ୍ରତିନିଧି ଉପସ୍ଥିତ ଅଛନ୍ତି ସେଠାରେ ରଜତ ମହାନ୍ତି, ଚାଲନ୍ତୁ ବୁଝିବା କ'ଣ କହୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ଆଉ ସବୁଦିନ ଭଳି ଆଜିର ମଧ୍ୟ କିଛି ଖବର ରହିଛି ଆମ ପାଖରେ, ଯେଉଁଟାକି ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ। ମୁଁ ଆପଣଙ୍କୁ ଗୋଟେ ଏଭଳି ଆଜି ଏକ ଖବର ଦେଖେଇବି, କହିବି ମଧ୍ୟ ଖବର ବିଷୟରେ, ଯେଉଁଟାକି ରସୁଲଗଡ଼ ଛକରେ ଗୋଟେ ରାମକୃଷ୍ଣ ବାଳାଶ୍ରମ ଅଛି। ଏଠି ବହୁତ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପିଲାମାନେ ରହିକିରି ପାଠ ପଢ଼ୁଛନ୍ତି। ତାଙ୍କର ସବୁ ଦାୟିତ୍ୱ, ସେମାନେ କିଭଳି ପ୍ରକାର ପାଠ ପଢ଼ୁଛନ୍ତି ଏବଂ ତାଙ୍କର ପ୍ରତିଦିନ ସକାଳୁ ଉଠିଲା ପରେ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ କେମିତି କ'ଣ ସବୁ ଦିନଚର୍ଯ୍ୟା ରହିଛି, କିଭଳି ପାଖରେ ସେମାନେ ଏଠି ପାଠ ପଢ଼ନ୍ତି, ନିଜ ପରିବାରକୁ ଛାଡ଼ିକିରି ସେମାନେ ଏଠି ଆଶ୍ରମରେ ରହିକି ପାଠ ପଢ଼ୁଛନ୍ତି, କିଭଳି ପ୍ରକାର ପାଠ ପଢ଼ନ୍ତି, ତାଙ୍କର ପ୍ରତିଦିନ ଖାଇବା କ'ଣ ତାଙ୍କୁ ସବୁ ଦିଆଯାଏ ଏବଂ କେମିତି ସେମାନେ ଖାଇବାକୁ କରାଯାଏ ଏବଂ ତାଙ୍କର ଯିଏ ଦାୟିତ୍ୱ ନିଅନ୍ତି ଏଇ ଯେଉଁ ପିଲାମାନଙ୍କର, କୁନି କୁନି ପିଲାମାନଙ୍କର, ଛୋଟଠାରୁ ଏବେ ଯଦି କହିବା 3-4 ବର୍ଷରୁ 13, 14 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ପିଲା ମଧ୍ୟ ଏଠି 40 ଏଭବ ପିଲା ମଧ୍ୟ ଏଠି ଉପସ୍ଥିତ ରହି ପାଠ ପଢ଼ୁଛନ୍ତି। ପ୍ରତିଦିନ ତାଙ୍କର ଯେଉଁ ରହିଛି ନୀତିଦିନ କାର୍ଯ୍ୟ କିଭଳି ଭାବରେ ରହିଛି, ଆମେ ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍ ମାଧ୍ୟମରେ ଦେଖାଇବୁ ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଏ ଅନୁଷ୍ଠାନର ଯିଏ ପିଲାଙ୍କୁ ମା ଭାବରେ ନିଜ ମା ପିଲାମାନେ କେବେ ଅନୁଭବ କରନ୍ତିନି ତାଙ୍କର ମା ନାହାନ୍ତି କି ନା ବାପା ନାହାନ୍ତି ବୋଲିକିରି, ସେମାନେ ଯିଏ ତାଙ୍କୁ ପାଳି ରଖିଛନ୍ତି ତାଙ୍କ ମଧ୍ୟରେ ଆମେ ମଧ୍ୟ ଆଜି ଦେଖାଇବୁ। ଆଜି ଦିନସାରାର ଅପଡ଼େଟ୍ ଖବରରେ ଆପଣ ରାମକୃଷ୍ଣ ବାଳାଶ୍ରମ ରସୁଲଗଡ଼ ବିଷୟରେ ଜାଣିବେ। ପରିଚୟ ଦିଅନ୍ତୁ।
ମୋ ନାଁ ଚନ୍ଦନା ସ୍ୱାଇଁ, ମୁଁ ରାମକୃଷ୍ଣ ବାଳାଶ୍ରମର ପରିଚାଳିକା।
କ'ଣ କହିବେ, ଏଇ ଯେଉଁ ଏକରେ ତ କରୋନା ବିଶ୍ୱ ମହାମାରୀ 2 ବର୍ଷ ହେଲା ଚାଲିଛି।
ଆଜ୍ଞା।
ତ ଆପଣ ଗୋଟେ ଏତେ ବଡ଼ ମହତ କାର୍ଯ୍ୟ କରୁଛନ୍ତି, 30ରୁ 40 ପିଲା ପାଖାପାଖି ଛୋଟରୁ ବଡ଼ ପର୍ଯ୍ୟନ୍ତ ପିଲାମାନଙ୍କୁ ନେଇକରି ତାଙ୍କର ସକାଳୁ ରାତି ପର୍ଯ୍ୟନ୍ତ ସବୁ ଦାୟିତ୍ୱରେ ବୁଝୁଛନ୍ତି ଆପଣ।
ଆଜ୍ଞା, ମୁଁ
ନିଜ ପୁଅ ଭଳି, ଝିଅ ଭଳି କେତେ କ'ଣ ଆପଣଙ୍କୁ ଅନୁଭବ କରୁଛନ୍ତି, ଆପଣ କେତେ କଷ୍ଟ ପାଉଛନ୍ତି ନା କ'ଣ କ'ଣ କହିବେ?
କଷ୍ଟ ତ ପାଉଛି, କିନ୍ତୁ ତା ଭିତରେ କଷ୍ଟ ଭିତରେ ବି ମୋତେ ଖୁସି ଲାଗୁଛି ଯେ ମୁଁ 30ଟା ପିଲାଙ୍କୁ ମଣିଷ କରିପାରୁଛି।
ତ କେମିତି ପିଲାମାନଙ୍କର କେମିତି କ'ଣ ସିଷ୍ଟମ୍ ରହି, ସକାଳୁ ଉଠି କ'ଣ କରନ୍ତି?
ସକାଳୁ ପିଲାଙ୍କୁ ମୁଁ ଭୋରୁ ଉଠାଏ, ତାଙ୍କୁ ଗାଧୋଇବାକୁ ଛାଡ଼େ। ନିଜେ ଛୋଟ ଛୋଟ ପିଲାଙ୍କୁ ମୁଁ ନିଜେ ଗାଧୋଇ ଦିଏ। ତାପରେ ମୁଁ ଠାକୁର ପୂଜା କରିକି ଯାହା ଚୁଡ଼ା ହେଉ, ବିସ୍କୁଟ ହେଉ ଖାଇବାକୁ ଦିଏ। ତାପରେ ରୋଷେଇବାସ ସବୁ ସାରେ। ସରିଲା ପରେ ମୁଁ ଫେର 10ଟାରୁ 1 ଯାଏଁ ତାଙ୍କୁ ପାଠ ପଢ଼ାଏ ନିଜେ। ପାଠ ପଢ଼ି ସାରିଲା ପରେ ଗୋଟେ ପରେ ଫେର ଖାଇବାକୁ ଦିଏ, ସେ ଶୁଅନ୍ତି। ସେ ଶୋଇବା ଟାଇମ୍ ଭିତରେ ମୁଁ ମୋର ଅନ୍ୟାନ୍ୟ କିଛି କାମ କରେ। 4ଟା ବେଳର ପାଇଁ ରୋଷେଇ ଫୋଷେଇ ଯାହା ସରଞ୍ଜାମ ଦରକାର ତାକୁ ସଜାଡ଼ି ଦିଏ ଖରାବେଳେ। ଫେର 4ଟା ବାଜିଲେ ସେମାନେ ଖେଳିଲେ, ମୁଁ ମୋର ଅନ୍ୟାନ୍ୟ କାମ, ଘର ଫର ଓଳା ଓଳି, କି ଅନ୍ୟାନ୍ୟ ଯେଉଁ ବି କାମ ଥାଉ ତାକୁ କରେ। ରାତିରେ ସେମାନେ ପଢ଼ିବେ ନିଜେ, ସେ ଆପେ ପଢ଼ନ୍ତି। ସନ୍ଧ୍ୟାବେଳଟା ମୁଁ ପଢ଼ାଏନି। ଏ ବଡ଼ ବଡ଼ ଯେଉଁ ସିନିୟର ପିଲା ଅଛନ୍ତି, ଛୋଟ ପିଲାଙ୍କୁ ଟିକେ ପଢ଼ାନ୍ତି। ମୁଁ ମୋର ରୋଷେଇବାସ କରି ତାଙ୍କୁ ଫେର 9ଟା ବେଳେ ସେମାନେ ଖାଇକି ଶୁଅନ୍ତି।
କେମିତି ଚାଲିଛି ଏତେ ସଂସାର, ଏତେ ପିଲାମାନେ ଅଛନ୍ତି, ତାଙ୍କର ପ୍ରତିଦିନ ଖର୍ଚ୍ଚ, ଖାଇବା ପିଇବା, ଏଇଟା କେମିତି ଚାଲିଛି? କେମିତି ଆପଣଙ୍କୁ କିଏ ଅନୁଦାନ କରୁଛନ୍ତି ନା କେମିତି କ'ଣ କରୁଛନ୍ତି?
ନାଇଁ, ଆଗରୁ ତ ନିଜେ ଚଳାଉଥିଲି। ନିଜର ଯେଉଁ ସ୍କୁଲରୁ ଇନକମ୍ ହେଉଥିଲା, ସେଥିରେ ପିଲାମାନେ ନିଜେ ଚଳୁଥିଲେ। କିନ୍ତୁ ଦେଢ଼ ବର୍ଷ ହେଲା କରୋନାରୁ ମୋ ସ୍କୁଲଟା ବନ୍ଦ ହେଇଗଲାଣି, କିଛି ଇନକମ୍ ହେଉନି। ଏବେ ପବ୍ଲିକ୍ ମାନେ ଯେତେ ସୋସିଆଲ୍ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ଆସିକି ମୋତେ ବହୁତ ମାନେ ଖାଦ୍ୟ ମାନେ ସାମଗ୍ରୀ ସବୁ ଦେଉଛନ୍ତି, କିଏ ରନ୍ଧା ଖାଦ୍ୟ ଦେଉଛନ୍ତି। ଏମିତି ଭାବରେ କିଛି ଦିନ ମାନେ ମାସକୁ 15 ଦିନ ବୋଧେ ମୋର ଖର୍ଚ୍ଚ ଚଳିଯାଉଛି ତାଙ୍କ ପାଖରେ।
Thank you.
ଆଜ୍ଞା।
ଦ୍ରୌପଦୀ ବେଶ୍ରା।
କେଉଁଥିରେ ପାଠ ପଢ଼ୁଛ?
ଚତୁର୍ଥ।
କ'ଣ କହିବ, ତୁମେ ଏଠି କେତେ ବର୍ଷ ହେଲା ଅଛ, କେମିତି କ'ଣ ସବୁ ଖାଇବା ପିଇବା କେମିତି କ'ଣ ହେଉଛି, ପଢ଼ାପଢ଼ି କେମିତି ହେଉଛି, କେତେ ଖୁସି ଅଛ କି ଦୁଃଖ ଅଛ, କ'ଣ କହିବ?
ଖୁସିରେ ଅଛି, ଭଲ ଅଛି।
କେତେ ବର୍ଷ ହେଲା ରହିଲଣି ଏଠି? କେତେ ଦିନ ହେଲା ରହିଲଣି? ପାଠ ପଢ଼ୁଛ କେତେ ଦିନ ହେଲାଣି? ହେଁ?
ଏଇ 5 ଦିନ ହେଲାଣି ଆଉ।
5 ଦିନ ପାଠ ପଢ଼ୁଛ। ଖାଇବା ପିଇବା କ'ଣ ଖାଉଛ? ଆଜି କ'ଣ ଖାଇଛ?
ଭାତ, ଚିକେନ୍।
ଭାତ, ଚିକେନ୍। ଏଇଠି ପିଲାଙ୍କ ସାଙ୍ଗେ ସବୁ ମିଶିକି ଭଲ ଲାଗୁଛି?
ଆଜ୍ଞା। ଆଜ୍ଞା।
କ'ଣ କ'ଣ କର ଦିନ ସାରା, ଦିନରୁ ରାତି ପର୍ଯ୍ୟନ୍ତ କ'ଣ କର?
ପାଠ ପଢ଼ୁ।
ତାପରେ?
ଉଠିକି ଖେଳୁ।
ତାପରେ?
ଖାଇକି ପଢ଼ୁ।
ହଉ, ଧନ୍ୟବାଦ।
ମୋ ନାଁ ମାମା।
ମାମା, କେଉଁଥିରେ ପଢ଼ୁଛ?
LKGରେ।
LKGରେ। କେତେ ଦିନ ହେଲା ଏଠି ରହିଲଣି?
ବହୁତ ଦିନ ହେଇଗଲାଣି।
କ'ଣ କେମିତି ଖାଉଛ ପିଉଛ, କେମିତି କ'ଣ ଭଲ ଲାଗୁଛି ତମକୁ ଏଠି କହିଲ ଟିକେ?
ହଁ, ଏଠି ବହୁତ ଭଲ ଲାଗୁଛି। ମୁଁ ଏଠି ଆସିଛି, ବହୁତ ପାଠ ପଢ଼ୁଛି, ଖାଉଛି, ପିଉଛି, ସବୁବେଳେ ସବୁ ଶୋଉଛି।
ଆଉ ତମକୁ ଚନ୍ଦନା ମା ରଖିଛନ୍ତି ଆଣିକିରି, ତମ ସବୁ ଦାୟିତ୍ୱ ନେଉଛନ୍ତି, ତମେ ମାଆଙ୍କୁ କ'ଣ କହିବ?
ମାଙ୍କୁ ମା
ଚନ୍ଦନା ମା ଭଲ ଲାଗନ୍ତି ତମକୁ? ହେଁ, ଆଉ ଯେତେ ପିଲାମାନେ ସବୁ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ସାନ ଭଉଣୀମାନେ, କେମିତି ଲାଗନ୍ତି ତମକୁ?
ଭଲ ଲାଗନ୍ତି।
ତମ ସାଙ୍ଗେ ଲାଗନ୍ତି? ଦୁଷ୍ଟାମି କର?
ନା।
ଦୁଷ୍ଟାମି କରନି? ହଉ, ଧନ୍ୟବାଦ। ପରିଚୟ ଟିକେ ଦିଅ।
ମୋ ନାଁ ମନିକା ମୁର୍ମୁ, ମୁଁ ନାଇନ୍ଥରେ ପଢ଼ୁଛି। ଏଇଠି ଛୋଟବେଳୁ ରହିଲୁଣୁ।
ଏଠି କେତେ ଦିନ ହେଲା ରହିଲଣି? ଛୋଟବେଳୁ ରହିଲଣି। ତମେ କ'ଣ କରୁଛ ସକାଳୁ ଉଠି ସକାଳୁ ରାତି ପର୍ଯ୍ୟନ୍ତ କ'ଣ କର?
ସକାଳୁ ଉଠିକି ଏମିତି ଟିଫିନ୍ କ'ଣ ଖାଇକି ତାପରେ ପାଠ ପଢ଼ୁ। ତାପରେ ପୁଣି ଏମିତି 10ଟା ବେଳକୁ ଟିଫିନ୍ ଖାଇବୁ, ପୁଣି ପାଠ ପଢ଼ିବୁ, ଆଉ ପୁଣି ଖାଇକି ପୁଣି ଶୋଇବୁ, ଏମିତି ଆଉ।
ଆଚ୍ଛା, ଏଇ ଯେଉଁ ଟିକି ଟିକି ପିଲାମାନେ ତମର ଛୋଟ ଛୋଟ ସାନ ଭାଇ ଭଉଣୀମାନେ ଅଛନ୍ତି, କେତେ ତମକୁ ଭଲ ପାଆନ୍ତି, ତମେ ତାଙ୍କୁ କେତେ ଭଲ ପାଅ?
ଏମିତି ତ ସବୁବେଳେ ଏମିତି ଝଗଡ଼ା ଝଗଡ଼ି ଭଲ ପାଇବା ତ ଅଛି।
ଆଚ୍ଛା, ଧନ୍ୟବାଦ। ଯିବା, ତମ ନାଁ କୁହ।
ମୋ ନାଁ ରାକେଶ ନାୟକ।
କେଉଁଥିରେ ପଢ଼ୁଛ?
ସେଭେନ୍ଥ।
କ'ଣ କେମିତି ଲାଗୁଛି ତମେ ଏଠି ଆସ ପାଠ ପଢ଼ୁଛ, ରହିକିରି ଖାଇବା ପିଇବା ହେଉଛି, ନାଚ ଗୀତ ସବୁ ଚାଲିଛି, ତମକୁ କେତେ ଖୁସି ଲାଗୁଛି ଆଉ କ'ଣ କହିବ?
ବହୁତ ଖୁସି, ବହୁତ ଖୁସି ଲାଗୁଛି।
ଆଉ କ'ଣ କହିବ? ଚନ୍ଦନା ମା ତମକୁ ଏତେ ସେବା କରୁଛନ୍ତି, ଏତେ କରୁଛନ୍ତି, ତାଙ୍କୁ କ'ଣ କହିବ?
ମୁଁ ଚନ୍ଦନା ମ୍ୟାଡ଼ାମଙ୍କୁ ବହୁତ ଧନ୍ୟବାଦ ଦେବି କି ଛୋଟ ପିଲାଙ୍କୁ ରଖିକି ଆମ ରଖିକି ବହୁତ ଧନ୍ୟବାଦ ଦେବି।
ବହୁତ ଖୁସିରେ ଅଛ ତ?
ହୁଁ।
Thank you. ମୁଁ କ୍ୟାମେରା ପର୍ସନ ପ୍ରଭୁଜିତ ସହିତ ରିପୋର୍ଟର ରଜତ କୁମାର, ଜ୍ୟୋତିପ୍ରଭା ନ୍ୟୁଜ୍।